ଭୁବନେଶ୍ୱର ଗୋଟିଏ ବର୍ଦ୍ଧିତ ସହର ଏବଂ ସବୁ ବର୍ଦ୍ଧିତ ସହରରେ ଜନସଂଖ୍ୟାଙ୍କର ସମାଗମ ବେଶୀ ହୋଇଥାଏ, ଇକୋନୋମିକ୍ ଆକ୍ଟିଭିଟି ବେଶୀ ହୋଇଥାଏ। ତାକୁ ଦୃଷ୍ଟିରେ ରଖି ଷ୍ଟ୍ରିଟ୍ କ୍ରାଇମ୍ ମଧ୍ୟ ଏକ ଆମ ପାଇଁ ଚ୍ୟାଲେଞ୍ଜ ସବୁବେଳେ ପୋଲିସ ପାଇଁ ରହିଥାଏ। ଗଲା କିଛି ମାସ ଧରି ଷ୍ଟ୍ରିଟ୍ କ୍ରାଇମ୍କୁ ଉପରେ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ପୋଲିସ ତରଫରୁ ଏକ ପିଓପିଡି ଟିମ୍ ସବୁ ଥାନାରେ ଗଠନ କରାଯାଇଥିଲା। ତା ବ୍ୟତୀତ ଟିମ୍ 60 ଗଠନ କରାଯାଇଥିଲା। ଡିସିପି ଅଫିସରେ ଗୋଟେ ସ୍ପେଶାଲ ସେଲ୍ କରିକି ସମସ୍ତ ଷ୍ଟ୍ରିଟ୍ କ୍ରାଇମ୍ କରୁଥିବା କ୍ରିମିନାଲମାନଙ୍କ ସମ୍ବନ୍ଧରେ ତଥ୍ୟ ମଧ୍ୟ ରଖାହେଉଥିଲା ଓସିପିଓ ସେଲ୍ କରିକି। ତା ବ୍ୟତୀତ ଏ ସମସ୍ତଙ୍କୁ କୋଅର୍ଡ଼ିନେସନ୍ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ଼ ଭୁବନେଶ୍ୱରର ବହୁ ଦିନରୁ ଧରି ଏ ବିଷୟରେ କାମ କରୁଛି। ଗଲା କିଛି ମାସ ଧରି ସହରର ବିଭିନ୍ନ ଅଞ୍ଚଳରୁ ବିଶେଷ କରି ମହିଳାମାନଙ୍କ ଠାରୁ ଚେନ୍ ସ୍ନାଚିଂର ଅଭିଯୋଗ ଆସୁଥିଲା। ସେହି କ୍ରମରେ ଆମର entire ପିଓପିଡି team, team 60, special squad କିଛି ଇଣ୍ଟେଲିଜେନ୍ସ ଆଧାରରେ, କିଛି ଇନପୁଟ୍ ଆଧାରରେ ସମଗ୍ର ସହରରେ ଭୁବନେଶ୍ୱରରେ ନାକାବନ୍ଦୀ କରିଥିଲେ ଏବଂ କ୍ରିମିନାଲମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କଳ୍ପନା ଛକ ପାଖରୁ ଆମେ କ୍ରିମିନାଲମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। 5 ଜଣଙ୍କୁ ଆମେ ଏବେ ଅଟକ ରଖିଛୁ। ପୁରୀରୁ, ଭୁବନେଶ୍ୱରରୁ ଏବଂ ଖୋର୍ଦ୍ଧାରୁ ସେମାନେ ଏଇସବୁ ଅଞ୍ଚଳରୁ 5 ଜଣ ବିଲଙ୍ଗ କରନ୍ତି। ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍, 6ଟି ମୋବାଇଲ ଫୋନ୍ ଜବତ କରାହେଇଛି। ସେମାନେ ବିଶେଷ କରି ଚୋରି ବାଇକ୍ରେ ଏସବୁ କ୍ରାଇମ୍ କରୁଥିଲେ। ଯେତେବେଳେ ବି କ୍ରାଇମ୍ କରନ୍ତି, 2 ଜଣ ଯାଆନ୍ତି ବାଇକ୍ରେ। R15 କିମ୍ବା ପଲସର ଚୋରି ବାଇକ୍ରେ ସେମାନେ କ୍ରାଇମ୍ କରୁଥିଲେ। ଯେଉଁ 18ଟି ଗୋଲ୍ଡ ଚେନ୍, 24ଟି ଗୋଲ୍ଡ ଚେନ୍ ମଧ୍ୟରୁ ଆମେ ଟ୍ୟାଗ୍ କରିବାକୁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ପୁରୀରେ ମଧ୍ୟ ସେମାନେ 2ଟି କ୍ରାଇମ୍ କରିଛନ୍ତି ଏବଂ ଭୁବନେଶ୍ୱରରେ 18ଟି କ୍ରାଇମ୍ ଟ୍ୟାଗ୍ ହୋଇପାରିଛି। ଭୁବନେଶ୍ୱରରେ entire Chandrasekharpur area, Infocity area, Shahidnagar area, Badagada, Laxmisagar, Dhauli, capital ସମସ୍ତ ଅଞ୍ଚଳରେ ସେମାନେ ଏ କ୍ରାଇମ୍ କରିଛନ୍ତି। ତେଣୁ ଆମେ ଆଶଙ୍କା କରୁଛୁ ସେମାନେ ଅନ୍ୟାନ୍ୟ ଅଞ୍ଚଳରେ ଅନ୍ୟାନ୍ୟ କ୍ରାଇମ୍ରେ ମଧ୍ୟ ଇନଭଲ୍ଭ ଥିବେ ଏବଂ ଭୁବନେଶ୍ୱର ବାହାରେ ଅନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ କରିଥିବେ। ସେ ସମ୍ବନ୍ଧରେ ତଦନ୍ତ ଜାରି ରହିଛି।